Come and fly away with me. Come and fly away with me. Come and fly away with me.
Hello friend, ଜୟ ଜଗନ୍ନାଥ। ମୁଁ ଯମୁନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଭେଞ୍ଚର DRX ୟମୁକୁ। ଆଜି ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆଜି ମୁଁ ଆସିଥିଲି ହାଇଟେକ୍ ହସ୍ପିଟାଲ। ମୋ ଦେହ ଖରାପ ଥିଲା, ତ ଟ୍ରିଟମେଣ୍ଟ କରି ମୁଁ ଏବେ ଫେରୁଛି। ତ ଫେରୁ ଫେରୁ 4ଟା ହେଇଯାଇଥିଲା। ବହୁତ ଭୋକ ବି ଲାଗୁଥିଲା। ତ ଭାବୁଥିଲି ଏଇଠି ଖାଇଦେବି କ୍ୟାଣ୍ଟିନରେ ନା ଆଉ କେଉଁଠି ଖାଇବି। ତ ଫେରୁ ଫେରୁ ରାସ୍ତାର ଡାହାଣ ପଟେ ଦେଖିଲି ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟା ବହୁତ ସୁନ୍ଦର ଥିଲା। ଦେହ ଖରାପ ଥିବା କାରଣରୁ ମନ ବି ବହୁତ ଖରାପ ଥିଲା, କିନ୍ତୁ ଏହି ସୁନ୍ଦର ପରିବେଶ ଦେଖି ମନ ସତରେ ବହୁତ ଶାନ୍ତି ଲାଗିଲା। ଯେମିତି ଲାଗିଲା କେବେଠୁ ମୁଁ ଶାନ୍ତି ନଥିଲି, ଏ ଜାଗା ଦେଖି ଏତେ ଶାନ୍ତି ଲାଗିଲା। ବହୁତ ସୁନ୍ଦର ପରିବେଶ ଆଉ ବହୁତ ଶାନ୍ତି ପରିବେଶ। ହସ୍ପିଟାଲରୁ ଫେରି ତାପରେ ଟଙ୍କପାଣି ଦେଇ ଫେରିଲୁ। ଟଙ୍କପାଣିରେ ଫେରୁ ଫେରୁ ଦେଖିଲୁ ସୁନ୍ଦର ରାସ୍ତାଟିଏ, ଆଉ ରାସ୍ତାରେ ବହୁତ ଲୋକ ଗାଧେଇ ଗାଧେଇ ଯାଉଛନ୍ତି ଗାଡ଼ିକୁ। ଗାଡ଼ିମାନେ ବହୁତ ଶାନ୍ତିରେ ଗାଧେଇ ଗାଧେଇ ଯାଉଛନ୍ତି। ଆଉ ଭୁବନେଶ୍ୱର ଟଙ୍କପାଣି ସେ ସାଇ ମନ୍ଦିରର ରାସ୍ତା ବହୁତ ସୁନ୍ଦର। ହସ୍ପିଟାଲ, ତାପରେ ସୁନ୍ଦର ପରିବେଶର ଭିଉ, ତାପରେ ଟଙ୍କପାଣିର ପାଣିଆ ରାସ୍ତା, ତାକୁ ସବୁ ବୁଲି ବୁଲି ପହଞ୍ଚିଗଲୁ ଭୋକିଲାରେ ଆମେ କୁହୁକ ହାଣ୍ଡିରେ। ଆଉ ସେଠି ପହଞ୍ଚିଗଲୁ ଆମେ ଖାଇବା ପାଇଁ। ଖାଇବା ଥାଳି ବି ମିଳିଗଲା, କିନ୍ତୁ ମୋତେ ଫାର୍ଷ୍ଟ ମିଳିଯାଇଥିଲା ଆଉ ତାଙ୍କୁ ବହୁତ ଲେଟ୍ରେ ମିଳିଲା। ବିଚାରା ଅନେଇଥିଲେ କେତେବେଳେ ମୋ ଥାଳି ଆସିବ। ଆଉ ବହୁତ ଟାଇମ୍ ଅପେକ୍ଷା ପରେ ମୋ ଥାଳି ଆସିଲା। ବିଚାରା ଅନେଇଥିଲେ କେତେବେଳେ ତାଙ୍କ ଖାଇବା ଆସିବ, କାହିଁକିନା 4ଟା ପରେ ହେଇଯାଇଥିଲା ଆଉ ଭୋକ ବି ବହୁତ ହେଉଥିଲା। ସେପଟେ ଚିକେନ୍ ବି ଅର୍ଡ଼ର ଦିଆହେଇଥିଲା, ଚିକେନ୍ ତ ଟାଇମ୍ ଲାଗିବ ନା। ବହୁତ ସମୟ ଅପେକ୍ଷା ପରେ ବାବୁଙ୍କୁ ମିଳିଗଲା ଥାଳି, କିନ୍ତୁ ଚିକେନ୍ ଆସିନଥିଲା।
इतनी खुशी, इतनी खुशी मुझे आज तक नहीं।
ପାଣି ବୋଟଲ ଗୋଟେ ଦବ।
ଗୋଟେ ଥଣ୍ଡା ବାଲା ଟିକେ ଦେବେ।
ତାପରେ ଆମେ ଦୁଇ ଜଣ ଖାଇବାକୁ ଲାଗିଲୁ, ବଟ୍ ଚିକେନ୍ ଆସିନଥିଲା। ତ ମୋତେ କହିଲେ କି ତୁ ଖାଇଦେ, ତ ମୁଁ ମୋର ଖାଇବା ଷ୍ଟାର୍ଟ କଲି। ତାପରେ ସିଏ ବି ଆଉ ସମ୍ଭାଳି ପାରିଲେନି ଭୋକ। ତାପରେ ଚିକେନ୍ ଆସିଗଲା, ତାପରେ ସିଏ ବି ଖୁସିରେ ଖାଇଲେ।
Control. Control.
ଠିକଠାକ ଅଛି।